ବ୍ରହ୍ମପୁର ଏମ୍କେସିଜି କଲେଜ ଏବଂ ହସ୍ପିଟାଲରୁ 8 ବରିଷ୍ଠ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି। ଡାକ୍ତରମାନଙ୍କ ବଦଳି ବାତିଲ ଦାବିରେ ଜୁନିୟର ଡାକ୍ତର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ମେଡିକାଲ କଲେଜ ସମ୍ମୁଖ ଧାରଣାରେ ବସିଛନ୍ତି ଜୁନିୟର ଡାକ୍ତର। ତୁରନ୍ତ ଡାକ୍ତରଙ୍କ ବଦଳି ବାତିଲ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଏଇଠି ଆଜି ଜେଡିଏ ସଂଘ ତରଫରୁ ଆମେ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ ଏଗେନ୍ଷ୍ଟ ଦ ଟ୍ରାନ୍ସଫର ଚେନ୍, ଯେଉଁଟା ଆମର ସିନିୟର ଫ୍ୟାକଲ୍ଟିଙ୍କ ପାଇଁ ବାହାରିଛି। ଏଠି ଏମ୍କେସିଜିକୁ ଗୋଟେ ପେସେଣ୍ଟ କି ଆମର MBBS ଛାତ୍ର କି PG ଛାତ୍ର ଏଥିପାଇଁ ଚୁଜ୍ କରନ୍ତି, କାହିଁକି ନା ଏଠିର ଡକ୍ଟର୍ସ ହିଁ ଏଠିର ଆସେଟ୍। ଏଠି ସେମିତି ମାନେ ଏମିନେଣ୍ଟ ଡକ୍ଟର୍ସ ଅଛନ୍ତି, ଯିଏକି ସେମିତି ପେସେଣ୍ଟଙ୍କ ପାଇଁକି ସେବା ଦେଇପାରନ୍ତି ଆଉ ଭଲ ପ୍ରଶିକ୍ଷଣ ମଧ୍ୟ ଦେଇପାରନ୍ତି। କିନ୍ତୁ ଏଇ ଟ୍ରାନ୍ସଫର ଯୋଗୁଁ ସେମାନେ ଏଇଠୁ ପଳାଉଛନ୍ତି ଆଉ ଏଠି ସେଇଥିରେ ରୋଗୀ ସେବା ବ୍ୟାଘାତ ହେଉଛି ଆଉ ଆମର ପ୍ରଶିକ୍ଷଣ ମଧ୍ୟ ବ୍ୟାଘାତ ହେଉଛି।
କାଲି ଏକ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିଛି, ଯଦ୍ୱାରା କି 13 ଜଣ ଡକ୍ଟର SCB ଆଉ MKCGରୁ ଟ୍ରାନ୍ସଫର୍ ହେଇଛନ୍ତି, ସିନିୟର ମୋଷ୍ଟ ଫ୍ୟାକଲ୍ଟି ଟ୍ରାନ୍ସଫର୍ ହେଇଛନ୍ତି କେଉଁଝର, ସୁନ୍ଦରଗଡ଼ ପେରିଫେରି କଲେଜକୁ। ଏଥିମଧ୍ୟରୁ 8 ଜଣ ଡକ୍ଟର ହେଉଛନ୍ତି ଓନ୍ଲି MKCGର, ବହୁତ ସାରା ଡିପାର୍ଟମେଣ୍ଟ ଅଛନ୍ତି। ଏପରି ପୂର୍ବରୁ ମଧ୍ୟ ମାସେ ତଳେ ଏପରି ହୋଇଥିଲା କି ବହୁତ ସାରା ଡକ୍ଟରକୁ, ସିନିୟର ଫ୍ୟାକଲ୍ଟିକୁ ବହୁତ ଜାଗାକୁ ଟ୍ରାନ୍ସଫର୍ କରାଯାଇଥିଲା। ପ୍ରୋବ୍ଲେମ୍ ଏପରି କି ଗଭର୍ଣ୍ଣମେଣ୍ଟ ଯେଉଁ ବନାଉଛି ନୂଆ ନୂଆ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ମେଡ଼ିକାଲ କଲେଜ, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗଭର୍ଣ୍ଣମେଣ୍ଟ ଜାଣିବା କଥା ଯେ କେଉଁ ଡକ୍ଟରଙ୍କୁ କେଉଁଠି ୟୁଟିଲାଇଜ୍ ହେଇପାରିବ। ଏଠୁ ସିନିୟର ମୋଷ୍ଟ ସେଇ ଯେଉଁ କଲେଜ ଗୁଡ଼ା ନୂଆରେ ଖୋଲିଛି, ସେଠି ଇନଫ୍ରାଷ୍ଟ୍ରକ୍ଚର ଏବେ ଯାଏଁ କ୍ରିଏଟ୍ ହେଇନାହିଁ। ସେଠି ସିନିୟର ମୋଷ୍ଟ ଫ୍ୟାକଲ୍ଟି ଗଲେ ସେମାନେ କିଛି ୟୁଟିଲାଇଜ୍ ହେଇପାରିବେ। ବହୁତ ସାରା କଲେଜ ଯେଉଁ UGର କିଛି ଏନରୋଲମେଣ୍ଟ ବି ହେଇନାହିଁ।